ନିର୍ବାଚନୀ ପଶାପାଲିରେ ଗୋଟି ଚାଳନା ଆରମ୍ଭ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟର ମୁହାଁ ସବୁ ଦଳ। ଭୋଟରକୁ ଆକୃଷ୍ଟ କରିବା ପାଇଁ ଚାଲିଛି ତୃଣମୂଳ ସ୍ତରରୁ ରଣନୀତି। ହେଲେ ଏବେଠୁ ରାଜନୀତିକ ଦଳ କହିସାରିଲେଣି କାହା ହାତରେ ପଡ଼ିବ କେତେ ଭୋଟ, କାହାର ଟାର୍ଗେଟ କେତେ। ବିଜେପି 51% ଟାର୍ଗେଟ ଲକ୍ଷ୍ୟ ରଖିଥିବା ବେଳେ ଶାସକ ଦଳ କହୁଛି 130 ଆସନର ଟାର୍ଗେଟ ରଖିଛି। ଦିଲ୍ଲୀରୁ ଫେରିବା ପରେ ବିଜେପି ନେତାଙ୍କ ଭିତରେ ଜୋଶ। ବିଜେପିର ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ନିଷ୍ପତ୍ତି ଉପରେ ଓଡ଼ିଶାରେ 51% ଭୋଟ ଟାର୍ଗେଟ ଉପରେ କାମ କରୁଛନ୍ତି ରାଜ୍ୟ ବିଜେପି। ସୂଚନା ଅନୁସାରେ 22 ଜଣ ବିଧାୟକଙ୍କ ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନଡ୍ଡା ବୈଠକ କରିଥିଲେ। ସାମ୍ପ୍ରତିକ ଜାତୀୟ ରାଜନୈତିକ ପାଣିପାଗକୁ ନଜରରେ ରଖି 2024 ନିର୍ବାଚନରେ ଓଡ଼ିଶାରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। ଲୋକସଭା ଓ ବିଧାନସଭା ପାଇଁ ଭିନ୍ନ ଭିନ୍ନ ରଣନୀତି ହେବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସିବା ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ପଦାଧିକାରୀ ବୈଠକ ବହୁତ ବହୁତ ମାନେ ଏଟା ସମୟ ଅନୁସାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୈଠକ ଥିଲା, ଐତିହାସିକ ବୈଠକ ଥିଲା। ଏଥିରେ ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ନିଜେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବୈଠକରେ ଥିଲେ। ଦ୍ୱିତୀୟ ଦିନ ଅମିତ ଜୀ ମଧ୍ୟ ରାତି ରାତି ପର୍ଯ୍ୟନ୍ତ ଏ ବୈଠକରେ ଥିଲେ ସେକେଣ୍ଡ ଡେ, ଏବଂ ବିଭିନ୍ନ ଭିନ୍ନ ସମୟରେ ବିଭିନ୍ନ ରାଜ୍ୟ ସହିତ ମଧ୍ୟ ତୃତୀୟ ଦିନ ବି କଥାବାର୍ତ୍ତା ହେଲା। ଏବଂ ଏଥିରେ ନିର୍ବାଚନ ଦୃଷ୍ଟିକୋଣରୁ ଏବଂ ସାଙ୍ଗଠନିକ ସ୍ଥିତିର ସମୀକ୍ଷା ଆଉ ନିର୍ବାଚନ ସମୀକ୍ଷା ଏକୁ ସବୁ ବ୍ରଡ଼ଲି ସବୁ ବିଷୟ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଯେଉଁ ବିଜୟ ହେବ, ବହୁତ ଐତିହାସିକ ବିଜୟ ହେବ, ଯାହାକୁ ଲୋକ କଳ୍ପନା କରୁନାହାନ୍ତି। 14ର ରେକର୍ଡ଼କୁ 19 ଭାଙ୍ଗିଛି, 19 ରେକର୍ଡ଼କୁ 24, ସାରା ଦେଶରେ ଐତିହାସିକ ବିଜୟ ହେବ ଆଉ ରେକର୍ଡ଼ ସଂଖ୍ୟକ ସିଟ୍ ଜିତିବ। ଏବଂ ଏଥିରେ ଲୋକ ଯେଉଁ ସଂଖ୍ୟା ହେବ, ତାକୁ କେହି ଛୁଇଁବା ପାଇଁ ଆଉ ଭବିଷ୍ୟତରେ ଚେଷ୍ଟା କରିବେନି, ଏଭଳି ଏକ ସଂଖ୍ୟା ହେବ। ସେଥିପାଇଁ ସମସ୍ତ ଅଖଣ୍ଡ ପରିଶ୍ରମ ଆଉ ତାର ଯୋଜନା ଆଉ ତାର କ୍ରିୟାନ୍ୱୟନ ସମସ୍ତେ ପ୍ଲାନିଂ ଆଡ଼ଭାନ୍ସ ପ୍ଲାନିଂ ଡିଟେଲ୍ କରିବେ ଏବଂ ସବୁକୁ କ୍ରିୟାନ୍ୱୟନ କରିବେ। ସବୁ ରାଜ୍ୟ ଭିନ୍ନ ଭିନ୍ନ ରଣନୀତି ତିଆରି କରିବ ଏବଂ ସବୁ ପାର୍ଲାମେଣ୍ଟ ଭିନ୍ନ ଭିନ୍ନ ରଣନୀତି ହେବ, ସବୁ ବିଧାନସଭା ବି ଭିନ୍ନ ଭିନ୍ନ ରଣନୀତି ତିଆରି ହେବ। 51% ଭୋଟରେ ଆମେ ସବୁ ରାଜ୍ୟରେ ପହଞ୍ଚିବା।
ସେପଟେ ଶାସକ ଦଳ ବିଜେପିକୁ କଡ଼ା ସମାଲୋଚନା କରି କହିଛି ଯେ କହିବାରେ କଷ୍ଟ କେଉଁଠି? ବିଜେପି 14-19 ନିର୍ବାଚନ ବେଳେ ଭୋଟ ପ୍ରତିଶତକୁ ନେଇ ଏମିତି ସମାନ କଥା କହିଥିଲେ। ଗ୍ରାଉଣ୍ଡରେ ଲୋକଙ୍କର ମନୋଭାବ କ'ଣ ଅଛି, ତାକୁ ବୁଝିବାରେ ସେମାନେ ସମର୍ଥ ହୋଇପାରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ 130ରୁ ଅଧିକ ସିଟ୍ ହାତେଇବ। ସଂଗଠନ ସମ୍ପାଦକ କର୍ମକର୍ତ୍ତାଙ୍କୁ ନେଇ ଡାକରା ଦେଇଛନ୍ତି। ବିକାଶ ଆଧାରରେ ନବୀନ ପଟ୍ଟନାୟକଙ୍କୁ ଲୋକେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ମନସ୍ଥିର କରିସାରିଛନ୍ତି। ବିରୋଧୀ ବ୍ଲକ ୱାରି, ନିର୍ବାଚନ ମଣ୍ଡଳୀ ୱାରି ଓ ସଂସଦୀୟ କ୍ଷେତ୍ରୱାରି ରଣନୀତି କଲେ ବି ବିଜେଡି ଉପରେ ତାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ବିଧାୟକ ସମୀର ଦାସ।
ଆପଣମାନେ ଜାଣନ୍ତି, ଗୋଟିଏ ମିଛ ବିଭ୍ରାନ୍ତିକର କଥା କହିବା ଇଏ ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କର ଇଏ ହେଉଛି ଗୋଟେ ଧାରାବାହିକ କାର୍ଯ୍ୟ। ଆଜି ନୂଆ ଏ କଥା କହୁନାହାନ୍ତି। ଆପଣ 19 ନିର୍ବାଚନ ବେଳେ କହିଥିଲେ, ଆପଣମାନେ ଶୁଣିଥିଲେ। 14 ନିର୍ବାଚନ ବେଳେ କହିଥିଲେ, ଆପଣମାନେ ଶୁଣିଥିଲେ। ସେ ସାଧାରଣ ଲୋକଙ୍କର ମନୋଭାବ କ'ଣ ଅଛି, ଏ କଥା ବୁଝିବାରେ ସେ ସମର୍ଥ ହେଇପାରୁନାହାନ୍ତି। ଆଜି ରୂପାନ୍ତରୀକରଣକୁ ସେ ଗ୍ରହଣ କରିପାରୁନାହାନ୍ତି। ରୂପାନ୍ତରୀକରଣ ତାଙ୍କ ଆଖିକି ଦେଖାଯାଉନାହିଁ, ବିକାଶ ଦେଖାଯାଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଆଜି ନିଶ୍ଚିନ୍ତ ଭାବରେ ଓଡ଼ିଶାର 4.5 କୋଟି ଲୋକ ଗ୍ରହଣ କରିସାରିଛନ୍ତି। ତେଣୁ ସେ ବିକାଶ ଆଧାରରେ ପୁଣି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବସାଇବା ପାଇଁ, ମୁଖ୍ୟମନ୍ତ୍ରୀ ଗାଦିରେ ଦାୟିତ୍ୱ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଓଡ଼ିଶାବାସୀ ମନସ୍ଥିର କରିସାରିଛନ୍ତି।
ତେବେ ନିର୍ବାଚନ ପୂର୍ବରୁ ରାଜନୀତିକ ଦଳମାନଙ୍କ ଅଙ୍କକଷା ସାଧାରଣ ପ୍ରକ୍ରିୟା। ହେଲେ ଯଦି ଓଡ଼ିଶା ଭୋଟରଙ୍କୁ ନଜର ପକାଇବା, 2019 ଇଲେକ୍ଟୋରାଲ ଅନୁଯାୟୀ ରାଜ୍ୟରେ 3,24,68,636 ଭୋଟର ଥିଲେ, ଯେଉଁମାନଙ୍କ ମଧ୍ୟରୁ 1,66,25,555 ପୁରୁଷ, 1,58,40,138 ମହିଳା ଏବଂ 2943 ଟ୍ରାନ୍ସଜେଣ୍ଡର ରହିଥିଲେ।
ସେହି ସମୟରେ ବିଜେପି ଚାଣକ୍ୟ ଅମିତ ଶାହା 120 ମିଶନ ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କିନ୍ତୁ ଦଳ 22ରେ ସୀମିତ ରହିଯାଇଥିଲା। ଏଥରକ ଦେଖିବାକୁ ରହିଲା ଓଡ଼ିଶା ଭୋଟର ବିଜେପିକୁ କେତେ ଆସନରେ ବିଜୟ ଭେଟି ଦେଉଛି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।